ନିମିଷକେ ଧ୍ଵଂସ ହେବ ପାକର ମିସାଇଲ, ଫେଲ୍ ମାରିବ ଡ୍ରୋନ୍ ଆକ୍ରମଣ। ଓରିଲିକନ୍ ସ୍କାଇଲିଡ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ 5 କିଲୋମିଟର ପରିସର ମଧ୍ୟରେ ଶତ୍ରୁ ପକ୍ଷର ଡ୍ରୋନ୍, କ୍ଷେପଣାସ୍ତ୍ର, ହେଲିକପ୍ଟର ଏବଂ କମ୍ ଉଡ଼ୁଥିବା ଲଢ଼ୁଆ ବିମାନକୁ ନଷ୍ଟ କରିପାରିବ। ଅପରେସନ ସିନ୍ଦୁର ସମୟରେ ଭାରତର ବାୟୁ ପ୍ରତିରକ୍ଷା ଶକ୍ତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା, ଯେତେବେଳେ ସଶସ୍ତ୍ର ବାହିନୀ ପାକିସ୍ତାନ ଦ୍ୱାରା ସୀମା ପାର କରି ପଠାଯାଇଥିବା 300ରୁ 600 ଡ୍ରୋନ୍କୁ ଅଟକାଇ ନଷ୍ଟ କରିଦେଇଥିଲା। କ୍ଷତି କରିବା ପୂର୍ବରୁ ପ୍ରତ୍ୟେକ ଡ୍ରୋନ୍କୁ ଖସାଇ ଦିଆଯାଇଥିଲା ଏବଂ ସେହି କାର୍ଯ୍ୟଦକ୍ଷତା ବର୍ତ୍ତମାନ ସାମରିକ ନେତୃତ୍ୱକୁ ଅଧିକ ଉନ୍ନତ ଏବଂ ସ୍ତରୀଭୂତ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଚାପ ପକାଇବାକୁ ଉତ୍ସାହିତ କରିଛି। ଭାରତ ପୂର୍ବରୁ ନିଜର ପ୍ରଣାଳୀ ସୁଦର୍ଶନ ଚକ୍ର ବିକଶିତ କରୁଛି, ଯାହାକୁ ପ୍ରାୟତଃ ଇସ୍ରାଏଲର ଆଇରନ୍ ଡୋମ୍ ଏବଂ ଆମେରିକୀୟ ସ୍ୱର୍ଣ୍ଣ ଡୋମ୍ ସହିତ ତୁଳନା କରାଯାଏ। ସେହି ସମୟରେ ସେନା ଆଗୁଆ ପ୍ରସ୍ତୁତିକୁ ସୁଦୃଢ଼ କରିବା ପାଇଁ ଆଧୁନିକ ଆମଦାନୀ ହୋଇଥିବା ପ୍ରଣାଳୀଗୁଡ଼ିକର ମୂଲ୍ୟାଙ୍କନ କରୁଛି। ଡ୍ରୋନ୍ ଆକ୍ରମଣ ଅଧିକ ବାରମ୍ବାର ହେବା ଏବଂ ସୀମା ଉତ୍ତେଜନା ବୃଦ୍ଧି ପାଇବା ସହିତ ଏକ ନିର୍ଭରଯୋଗ୍ୟ କ୍ଷୁଦ୍ର ଦୂରଗାମୀ ଢାଲ ପାଇଁ ସନ୍ଧାନ ତୀବ୍ର ହୋଇଛି। ଦାବିମାନଙ୍କ ମଧ୍ୟରେ ଏକ ଜର୍ମାନ ପ୍ରତିରକ୍ଷା ନିର୍ମାତାଙ୍କ ଅରିଲିକନ୍ ସ୍କାଇଲିଡ୍ ବିଚାରାଧୀନ ସବୁଠାରୁ ଗମ୍ଭୀର ବିକଳ୍ପ ମଧ୍ୟରୁ ଗୋଟିଏ ଭାବରେ ଉଭା ହୋଇଛି। ଏହି ସିଷ୍ଟମକୁ କମ୍ ଉଚ୍ଚତାରେ ଉଡ଼ୁଥିବା ଡ୍ରୋନ୍, କ୍ରୁଜ୍ ମିସାଇଲ୍, ହେଲିକପ୍ଟର ଏବଂ ଲଢ଼ୁଆ ବିମାନର ମୁକାବିଲା କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ଏହାକୁ ଆଧୁନିକ ଯୁଦ୍ଧ କ୍ଷେତ୍ର ପାଇଁ ଉପଯୁକ୍ତ କରିଥାଏ। ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସଶସ୍ତ୍ର ସଂଘର୍ଷ ପରେ ସେନା ଏହାର ଧ୍ୟାନ କ୍ଷୁଦ୍ର ଦୂରଗାମୀ ବାୟୁ ପ୍ରତିରକ୍ଷଣ ଆଡ଼କୁ ଘୁଞ୍ଚାଇ ଦେଇଛି, ଯାହାକୁ ପ୍ରାୟତଃ SHORAD କୁହାଯାଏ। ସେହି ତାଲିକାରେ ସ୍କାଇସିଲ୍ଡ ସ୍ୱତନ୍ତ୍ର ଭାବରେ ଠିଆ ହୋଇଛି, କାରଣ ଏହା ସମସ୍ତ ପ୍ରତିକୂଳ ପାଣିପାଗ ସ୍ଥିତିରେ କାର୍ଯ୍ୟ କରିପାରିବ ଏବଂ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ସମ୍ପୂର୍ଣ୍ଣ ସିଷ୍ଟମକୁ ଏକ ଟ୍ରକ୍ କିମ୍ବା କଣ୍ଟେନରରେ ଲଗାଯାଇପାରିବ ଏବଂ ଅଳ୍ପ ସମୟ ମଧ୍ୟରେ ଏହାକୁ ନିୟୋଜିତ କରାଯାଇପାରିବ। ଏହାର ମଡ୍ୟୁଲଗୁଡ଼ିକୁ ଭୂଭାଗ ଏବଂ ମିଶନ ଉପରେ ନିର୍ଭର କରି ଯୋଡ଼ା କିମ୍ବା ଅପସାରଣ ମଧ୍ୟ କରାଯାଇପାରିବ। ସ୍କାଇସିଲ୍ଡକୁ କ'ଣ ସ୍ୱତନ୍ତ୍ର କରିଥାଏ? ସିଷ୍ଟମ ଏକ ମାନବବିହୀନ ସନ୍ଧାନ ଏବଂ ଟ୍ରାକିଂ ୟୁନିଟ୍ ବ୍ୟବହାର କରେ, ଯାହା ଯୁଦ୍ଧକ୍ଷେତ୍ର ଉପରେ ନିରନ୍ତର 360 ଡିଗ୍ରୀ ନଜର ରଖେ। ଏହା 50 କିଲୋମିଟର ଦୂରରୁ ସମ୍ଭାବ୍ୟ ବିପଦ ଚିହ୍ନଟ କରିପାରିବ ଏବଂ ତୁରନ୍ତ ସୂଚନା ପ୍ରଦାନ କରିପାରିବ। ଏହାର କମାଣ୍ଡ ପୋଷ୍ଟ XTAR 3D ରାଡାରରେ ନିର୍ମିତ ସ୍କାଏ ମାଷ୍ଟର ଯୁଦ୍ଧ ପରିଚାଳନା ବ୍ୟବସ୍ଥା କାର୍ଯ୍ୟ ପରିଚାଳନା କରୁଛି। ରାଡାର କ୍ୟାମେରା, ସେନ୍ସର ଏବଂ ଅନ୍ୟାନ୍ୟ ଇନପୁଟ୍ ଉତ୍ସଗୁଡ଼ିକ ଏକାଠି କାମ କରନ୍ତି ଏବଂ ଆସୁଥିବା ତଥ୍ୟ ଉପରେ ଆଧାର କରି ସିଷ୍ଟମ 10 ସେକେଣ୍ଡ ମଧ୍ୟରେ ନିଷ୍ପତ୍ତି ନେବାକୁ ସକ୍ଷମ। ଅରିଲିକନ୍ ସ୍କାଇଲିଡ୍ ଦୁଇଟି ସମ୍ପୂର୍ଣ୍ଣ ମାନବହୀନ 35 mm ରିଭଲଭର ଗନ୍ ଏବଂ MK-3 system ସହିତ ମଧ୍ୟ ଜଡ଼ିତ। ଏହି ବନ୍ଧୁକଗୁଡ଼ିକ ପ୍ରତି 10 ମିନିଟ୍ରେ 1000 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଚଳାଇପାରିବ। କୌଣସି ସୈନିକଙ୍କୁ ମାନୁଆଲି ଚଳାଇବା ଆବଶ୍ୟକ ନ କରି ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିପାରିବ। ଏହି ସ୍ୱୟଂଚାଳିତ ପ୍ରତିକ୍ରିୟା ସିଷ୍ଟମକୁ ମାଇକ୍ରୋ ଡ୍ରୋନ୍ର ଝଡ଼ ସମୟରେ ବିଶେଷ ଭାବରେ ଉପଯୋଗୀ କରିଥାଏ। ପ୍ଲାଟଫର୍ମର ଖୋଲା ସ୍ଥାପତ୍ୟ ଏହାକୁ ଆକାଶ NG କିମ୍ବା QRSAM ଭଳି ଭାରତର ନିଜସ୍ୱ କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ରଗୁଡ଼ିକୁ ଏକୀକୃତ କରିବାକୁ ଅନୁମତି ଦିଏ। ଯେତେବେଳେ ବନ୍ଧୁକ ଏବଂ କ୍ଷେପଣାସ୍ତ୍ରଗୁଡ଼ିକ ଏକାଠି କାର୍ଯ୍ୟ କରନ୍ତି, ସେମାନେ ପ୍ରମୁଖ ସମ୍ପତ୍ତି ଚାରିପାଖରେ ଏକ ଘନ ଏବଂ ସ୍ତରଯୁକ୍ତ ପ୍ରତିରକ୍ଷା କାନ୍ଥ ସୃଷ୍ଟି କରନ୍ତି। ଆଉ ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଏହାର ଆହେଡ୍ ଉନ୍ନତ ହିଟ୍ ଦକ୍ଷତା ଏବଂ ବିନାଶ ପ୍ରଯୁକ୍ତିବିଦ୍ୟା। ଏହି ସିଷ୍ଟମ ସହିତ ଫାୟାର ହୋଇଥିବା ରାଉଣ୍ଡ ମଝି ଆକାଶରେ ଫୁଟେ ଏବଂ ଛୋଟ ଛୋଟ ଟଙ୍ଗଷ୍ଟନ ଖଣ୍ଡ ଛାଡ଼ିଥାଏ। ଏହି ଖଣ୍ଡଗୁଡ଼ିକ ଉଡ଼ାଣରେ ଥିବା ସମୟରେ ଡ୍ରୋନ୍ ମାଧ୍ୟମରେ ଖଣ୍ଡ ଖଣ୍ଡ ହୋଇଯାଏ। ମାଇକ୍ରୋ ଡ୍ରୋନ୍ରେ ହିଟ୍ ହାର 90%ରୁ ଅଧିକ ବୋଲି କୁହାଯାଏ। ନିୟମିତ ଗୋଳାବାରୁଦର ସଠିକତା ସ୍ତର ହାସଲ କରିପାରିବ ନାହିଁ। Bureau report, Kanak digital.